ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେ ଶିଖିବା ମାସ୍ ନମ୍ବର କାହାକୁ କୁହାଯାଏ। ମାସ୍ ନମ୍ବର ମିନ୍ସ ବସ୍ତୁତ୍ୱ ସଂଖ୍ୟା କାହାକୁ କୁହାଯାଏ। ପ୍ରିଭିୟସ୍ ଲେକ୍ଚର ଆମେ ଶିଖିଥିଲେ ଆଟମିକ୍ ନମ୍ବର କାହାକୁ କୁହାଯାଏ, ମାନେ ପରମାଣୁ କ୍ରମାଙ୍କ। ଆଉ ଥରେ କହିଦେଉଛି, ପରମାଣୁ କ୍ରମାଙ୍କ ତାକୁ ଆମେ ରିପ୍ରେଜେଣ୍ଟ କରୁ କେମିତି ନା ଜେଡ୍ ଦ୍ୱାରା। ପରମାଣୁ କ୍ରମାଙ୍କର ଡେଫିନେସନ୍ ଥିଲା ଗୋଟିଏ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ବା ଇଲେକ୍ଟ୍ରନ୍ ସଂଖ୍ୟାକୁ। ଗୋଟେ ନ୍ୟୁକ୍ଲିୟସ୍, ମନେକର ଗୋଟେ ଆଟମ ନମ୍ବର ନେଲି ସୋଡ଼ିୟମ, ସେ ହେଉଛି 11 ନମ୍ବରରେ ଅଛି, ତାହେଲେ 11ଟା ପ୍ରୋଟନ୍ 11ଟା ଇଲେକ୍ଟ୍ରନ୍ ଅଛି। ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ଗୋଟାଏ ନ୍ୟୁକ୍ଲିୟସ୍ ଭିତରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଆମେ କ'ଣ କହୁ? ପରମାଣୁ କ୍ରମାଙ୍କ। ତାକୁ ଆମେ ଜେଡ୍ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ। ତ ମାସ୍ ନମ୍ବର କ'ଣ, ମାନେ ବସ୍ତୁତ୍ୱ ସଂଖ୍ୟା କାହାକୁ କୁହାଯାଏ? ବସ୍ତୁତ୍ୱ ସଂଖ୍ୟା ଆକୁ ଆମେ ଏ ଦ୍ୱାରା ରିପ୍ରେଜେଣ୍ଟ କରୁ। ବସ୍ତୁତ୍ୱ ସଂଖ୍ୟାର ଡେଫିନେସନ୍ ହେଲା ଗୋଟିଏ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନର ମିଶ୍ରଣକୁ, ଯୋଗଫଳକୁ। ଇଏ ହେଉଛି ଗୋଟେ ଆଟମ୍, ଆଟମ୍ ତ ଇଏ ମଝିରେ ନ୍ୟୁକ୍ଲିୟସଟା ରହିଲା, ପ୍ରୋଟନ୍ ରହିଲା 11ଟା, ଇଲେକ୍ଟ୍ରନ୍ ରହିଲା 11ଟା। ଇଏ ସୋଡ଼ିୟମର ନ୍ୟୁଟ୍ରନ୍ ରହିଲା କେତେଟା? 12ଟା। ତ ମୋର ଡେଫିନେସନ୍ କ'ଣ କହିଲି? ବସ୍ତୁତ୍ୱ ସଂଖ୍ୟା ଗୋଟେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟା ଆଉ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ। ତାହେଲେ ଇଏ 12 ପ୍ଲସ୍ 11 କେତେ ହେଲା? 23। ତାକୁ କୁହାଯାଏ ବସ୍ତୁତ୍ୱ ସଂଖ୍ୟା। ଆଚ୍ଛା, ଆଟମିକ୍ ନମ୍ବରଟା ଯେଉଁ ଆମେ ଦେଖିଲେ, ଆଟମିକ୍ ନମ୍ବର କେତେଟା ଥାଏ? ପ୍ରୋଟନ୍ 11ଟା, ଇଲେକ୍ଟ୍ରନ୍ 11ଟା। ତାହେଲେ ସାଧାରଣତଃ ସେ କ'ଣ ହେଇଥାଏ? ନ୍ୟୁଟ୍ରାଲ ହେଇଥାଏ ନା ନାଇଁ? ନ୍ୟୁଟ୍ରାଲ କେମିତି ନା 11ଟା ପ୍ରୋଟନ୍, 11ଟା ନ୍ୟୁଟ୍ରନ୍ ଇଲେକ୍ଟ୍ରନ୍, ତାହେଲେ ଇଏ ପ୍ଲସ୍ ଇଏ ମାଇନସ୍, ତାହେଲେ କ୍ୟାନସେଲ୍ ଆଉଟ୍ ହେଇକି ଜିରୋ ହେଇଥିଲା। ତାହେଲେ ଇଏ ସାଧାରଣତଃ ନ୍ୟୁଟ୍ରାଲ ଥାଏ। କିନ୍ତୁ ଆର ନ୍ୟୁଟ୍ରନ୍ କେତେଟା ଥାଏ? 12ଟା ଥାଏ। ସମସ୍ତଙ୍କର ସମାନ ନଥାନ୍ତି, କାହାର 12ଟା ଥାଏ, ମାନେ ଅଲଗା ଅଲଗା ଥାଏ ସମସ୍ତଙ୍କର। ତାହେଲେ ମୁଁ କହିଲି କି ବସ୍ତୁତ୍ୱ ସଂଖ୍ୟା କାହାକୁ କୁହାଯାଏ ନା ଗୋଟାଏ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟା ଆଉ ନ୍ୟୁଟ୍ରନ୍ ସଂଖ୍ୟାକୁ ମିଶେଇଲେ ଯେତିକି ହେଲା ସେଇଟା ହେଉଛି ବସ୍ତୁତ୍ୱ ସଂଖ୍ୟା। ଠିକ୍ ଅଛି, ଏବେ ଦେଖିବା ବହିର ଲାଷ୍ଟ ପାର୍ଟ, ଆଇସୋଟୋପ ଆଇସୋବାର କ'ଣ। ଆମକୁ ଏତେ ଡିଟେଲ୍ସରେ ବି ଯିବାର ନାହିଁ। ହଁ, ତା ପୂର୍ବରୁ ଆକୁ ଆମେ ରିପ୍ରେଜେଣ୍ଟ କରୁ କେମିତି ବସ୍ତୁତ୍ୱ ସଂଖ୍ୟା ଆଉ ଆଟମିକ୍ ନମ୍ବରକୁ, ପରମାଣୁ କ୍ରମାଙ୍କକୁ। ସାଧାରଣତଃ ଆଟମିକ୍ ନମ୍ବର ତଳେ ଲେଖା ହୁଏ, ବସ୍ତୁତ୍ୱ ସଂଖ୍ୟା ଏଠି ଲେଖା ହୁଏ। ତ ଇଏ ହେଉଛି ପ୍ରତୀକର ନାମ। ତ ଜେଡ୍ ହେଉଛି ଆଟମିକ୍ ନମ୍ବର, ଇଏ ହେଉଛି ମାସ୍ ନମ୍ବର। ମନେକର ମୁଁ ସୋଡ଼ିୟମ ନେଲି, ସୋଡ଼ିୟମର ଆଟମିକ୍ ନମ୍ବର ଲେଖା ହେଲା 11, ମାସ୍ ନମ୍ବର କେତେ? 23। ତ ଆମେ ଏମିତି ଲେଖିଥାଉ। ଠିକ୍ ଅଛି, ଏବେ ଆଇସୋଟୋପ, ଆଇସୋବାର ଆଉ ଆଇସୋଟୋନ୍। ଆଇସୋଟୋନ୍ ଆମ ସାଧାରଣତଃ ବହିରେ ନାହିଁ, ଆମକୁ ହାୟର ଷ୍ଟଡିରେ ପଢ଼ିବା। ଆଇସୋଟୋପ, ଆଇସୋବାର, ଆଇସୋଟୋନ୍। ତମର ମନେ ରଖିବା ପାଇଁ ଗୋଟେ ଡାଇଗ୍ରାମ ବନେଇ ଦେଉଛି, ଦେଖ, ବଡ଼ ଆକାରରେ କରିଦେବା। ଆଇସୋ, କାହିଁକିନା ଏ ଆଇସୋଟା ସମସ୍ତଙ୍କ ପାଖରେ କମନ୍ ଅଛି। ଆଇସୋ ମିନ୍ସ ବାୟୋଲୋଜିରେ ଆମେ ପଢ଼ାଯାଏ ଯେ ସେମ୍ ବା ସମାନ, ସବୁଥିରେ ସମାନ ଏଇ ଜିନିଷଟା ଥାଏ, ଗୋଟାଏ ଜିନିଷ ଫିକ୍ସ ଥିବ, ସମାନ ଥିବ। ଦେନ୍ ରହିଲା ଟୋପ୍ସ। ପିଟା ବଡ଼ ଲେଖିଛି କାହିଁକି? ପି ମିନ୍ସ ମନେ ରଖିବ ପ୍ରୋଟନ୍, ନମ୍ବର ଅଫ୍ ପ୍ରୋଟନ୍। ତାହେଲେ number of proton, number of electron ଆମେ କ'ଣ କହୁ? ଆଟମିକ୍ ମାସ୍ ବୋଲି କହୁ ନା ନାହିଁ? Sorry, atomic number, atomic number Z, mass number ଥିଲା ଏ। ତାହେଲେ ଇଏ ଥିଲା number of proton, number of electron. ତାହେଲେ ଆମେ ଏଇଟା ଟୋପ୍ଟାରେ, ଏଇ ଟୋପ୍ସରେ ପିଟାକୁ ମନେ ରଖିବା ପ୍ରୋଟନ୍ ବା ନମ୍ବର ଅଫ୍ ପ୍ରୋଟନ୍।
Isotope means same number of ବା same number of atomic number, different mass number ହେଇଥିବା ଦରକାର। ଆଉ ଥରେ ଶୁଣ, ଆଇସୋଟୋପରେ ଆଟମିକ୍ ନମ୍ବର ସେମ୍ ହେଇଥିବ, ମାସ୍ ନମ୍ବର ଡିଫରେଣ୍ଟ ହେଇଥିବ। ଲେଖିଦେଉଛି ଦେଖ, same atomic number, different mass number. ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ହାଇଡ୍ରୋଜେନ୍ 1 1, ହାଇଡ୍ରୋଜେନ୍ 1 2, ହାଇଡ୍ରୋଜେନ୍ 1 3। ତଳେ ଆମେ ସାଧାରଣତଃ କ'ଣ ଲେଖୁ? ମୁଁ ଡାଇଗ୍ରାମରେ କରିଥିଲି ଯେମିତିକି X Z A. Z means atomic number, ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ ତଳେ ରହିଲା। ଏଠି ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, ଠିକ୍ ଅଛି, କାହିଁକିନା ହାଇଡ୍ରୋଜେନ୍ ତ 1 ନମ୍ବର ରହିଲା, ତାହେଲେ ପରମାଣୁ କ୍ରମାଙ୍କ ଠିକ୍ ରହିଲା। କିନ୍ତୁ ମାସ୍ ନମ୍ବର ଏଠି ସବୁ ଚେଞ୍ଜ ହେଉଛି, ଏଠି ଗୋଟାଏ, ଏଠି ଦୁଇଟା, ଏଠି ତିନିଟା ହେଉଛି। ତାହେଲେ ଆଇସୋଟୋପ ଆମେ କାହାକୁ କହିବା? ସେମ୍ ଆଟମିକ୍ ନମ୍ବର ଥିବ, ଡିଫରେଣ୍ଟ ମାସ୍ ନମ୍ବର ଥିବ, ତଳଟା ସମାନ ଥିବ, ଉପରଟା ଡିଫରେଣ୍ଟ ଥିବ। ତାହେଲେ ଆଙ୍କର ନାଁ ହେଉଛି, ମାନେ ୟାର ନାଁ ହେଉଛି ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ମନେ ରଖ, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ଇଏ ଥିଲା ଆଇସୋଟୋପ। ଏବେ ଦେଖିବା ଆଇସୋବାର କ'ଣ। ଆଇସୋବାର, ତାହେଲେ ଏଠି A means mass number, ସେଥିରେ ଥିଲା atomic number same, mass number different. କେଉଁଥିରେ? ଆଇସୋଟୋପରେ। ଆଇସୋବାରରେ କ'ଣ କହିଲା? Mass number same, atomic number different. ମୁଁ ଟିକେ ଇଂଲିଶରେ ଲେଖୁଛି, ତୁମକୁ ବୁଝିବାକୁ ସହଜ ହେବ, ଫ୍ୟୁଚର ବି କିଛି ଅସୁବିଧା ହେବନି। ଆଟମିକ୍ ନମ୍ବର ମିନ୍ସ ପରମାଣୁ କ୍ରମାଙ୍କ, ଇଏ ବସ୍ତୁତ୍ୱ ସଂଖ୍ୟା। ଠିକ୍ ଅଛି, ତ ବହି ଅନୁସାରେ ତୁମେ ପଢ଼ିଲେ ବୁଝିପାରିବ ଯେ ଆଟମିକ୍ ନମ୍ବର ସେମ୍ ରହୁଛି, ଡିଫରେଣ୍ଟ ରହୁଛି ମାସ୍ ନମ୍ବର। କେଉଁଥିରେ? ଆଇସୋଟୋପରେ। ଆଇସୋବାରରେ mass number same, atomic number different. Example ଗୋଟେ ନେବା, ମନେକର ମୁଁ ନେଲି, ଆର ଦୁଇଟା ଏକ୍ଜାମ୍ପଲ୍ ହେଇପାରିବ, ଆର୍ଗନ୍ ଆଉ ଗୋଟେ କ୍ୟାଲସିୟମ୍। 18 40। ଦେଖ ମୁଁ କ'ଣ କହିଲି, ଇଏ ସମାନ ଅଛନ୍ତି, ସରି ଇଏ 20, ଆର୍ଗନ୍ ଅଛି 18 ନମ୍ବରରେ, ଠିକ୍ ଅଛି। ଆଟମିକ୍ ନମ୍ବର ଡିଫରେଣ୍ଟ, ଏଠି ଆଟମିକ୍ ନମ୍ବର ଏଠି 18, ଏଠି ଅଛି 20, କିନ୍ତୁ ମାସ୍ ନମ୍ବର ସେମ୍, ଇଏ ଉପର ଦୁଇଟା ସେମ୍ ଅଛନ୍ତି, ଠିକ୍ ଅଛି। ଆର ଦୁଇଟା ବେଷ୍ଟ ଏକ୍ଜାମ୍ପଲ୍ ଆର୍ଗନ୍ ଆଉ କ୍ୟାଲସିୟମ୍ ତମେ ନେଇପାରିବ ଆଇସୋବାର। ଏବେ ଦେଖିବା ଆଇସୋଟୋନ୍ସ କ'ଣ। ହଁ, ଆଇସୋବାରରେ ଗୋଟେ ଫର୍ମୁଲା ଅଛି, A is equal to neutron plus proton. A means mass number. ମୁଁ କ'ଣ ଜାଣିଲି? ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ର ମିଶାଣ ଫଳରେ ଏଇଟା ବାହାରୁଛି, ହଁ ନା ନାହିଁ? ଏଠି ପ୍ରୋଟନ୍କୁ ମୁଁ ନେଇପାରିବି, ଜେଡ୍ ବି ନେଇପାରିବି, ଠିକ୍ ଅଛି। ମାନେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ର ମିଶ୍ରଣରେ ଆଟମିକ୍ ନମ୍ବର, ପରମାଣୁ କ୍ରମାଙ୍କ ବହିରେ ଦେଇଛି, କିନ୍ତୁ ଆମର କେବଳ ପ୍ରୋଟନ୍କୁ କାହା କୁହାଯାଏ, କ'ଣ କୁହାଯାଏ ନା ଆଟମିକ୍ ନମ୍ବର। ଗୋଟେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଆଟମିକ୍ ନମ୍ବର କୁହାଯାଏ। ତାହେଲେ ପ୍ରୋଟନ୍ ଯେତିକି, ତାହେଲେ ଜେଡ୍ ସେତିକି ବି ହେବ। ତାହେଲେ ଏଠି ଯଦି ଏନ୍ ଆମକୁ ପଚାରେ, ଇଏ ଗୋଟେ ସୂତ୍ର ବାହାରିଲା, ତାହେଲେ ଏନ୍ ଯଦି ପଚାରେ, ଏ କନଷ୍ଟାଣ୍ଟ ଥିବ, ଜେଡ୍ ମାଇନସ୍ ହେଇଯିବ ତା ସାଙ୍ଗେ ସେପଟେ ଯାଇକି। ମୁଁ ମନେକର ଆଜ୍ଞା ଗୋଟେ ଏକ୍ଜାମ୍ପଲ୍ ନେବି ସୋଡ଼ିୟମର। A means mass number. Mass number କେତେ ଥିଲା? 23। Z means atomic number, ପରମାଣୁ କ୍ରମାଙ୍କ କେତେ ନା 11।
ତାହେଲେ ଆନ୍ସର ହେବ 12। କ'ଣ 12 ନା ନ୍ୟୁଟ୍ରନ୍ ହେବ 12। ବୁଝିପାରିଲ? ଦେଖ, ଇଏ ସରିଲା ଆଇସୋବାର। ଏବେ ଦେଖିବା ଆଇସୋଟୋନ୍। ଆଇସୋଟୋନ୍ଟା ସାଧାରଣତଃ ଆମର ଦେଇନି ବହିରେ, ତଥାପି ପଢ଼ିଦେବା, ମନେ ରହିଯିବ, ବହୁତ ସହଜ ବି ଅଛି। ଆଇସୋଟୋନ୍ସ, ଆଇସୋଟୋନ୍ ଏଠି ଏନ୍ ବଡ଼ ଅଛି। ଏନ୍ ବଡ଼ ମିନ୍ସ ନମ୍ବର ଅଫ୍ ନ୍ୟୁଟ୍ରନ୍। ତାହେଲେ ଏଠି କ'ଣ ଅଛି ନା ନ୍ୟୁଟ୍ରନ୍ ସଂଖ୍ୟାଟା ସମାନ ଅଛି। ଏଠି ପ୍ରୋଟନ୍ ଇଲେକ୍ଟ୍ରନ୍ କିଛି ନାହିଁ ଆମର, ନ୍ୟୁଟ୍ରନ୍ ସଂଖ୍ୟାଟା କେବଳ ସମାନ ଅଛି। ଆର ଏକ୍ଜାମ୍ପଲ୍ ହେବ ସୋଡ଼ିୟମ, ମ୍ୟାଗ୍ନେସିୟମ। ତ ଇଏ ଆଙ୍କର ତ ଇଲେକ୍ଟ୍ରନ୍ ପ୍ରୋଟନ୍ ସଂଖ୍ୟା ଅଲଗା, ଆର ଇଲେକ୍ଟ୍ରନ୍ ପ୍ରୋଟନ୍ ସଂଖ୍ୟା ଅଲଗା, କିନ୍ତୁ ଆଙ୍କର ସମାନ ହେଉଛି ଆଇସୋଟୋନରେ, ମାନେ ନ୍ୟୁଟ୍ରନ୍ ସଂଖ୍ୟାଟା ଏ ଦୁଇ ଜଣଙ୍କର ସମାନ। କେତେ ନମ୍ବର? ଆଙ୍କର ହେଉଛି 12, ଆର ହେଉଛି 12। ଠିକ୍ ଅଛି, ଏତିକି ଥିଲା ଜିନିଷ ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍। ଆଉ ଆମେ କ'ଣ ପଢ଼ିଲେ ଆଜି? ଆଟମିକ୍ ନମ୍ବର, ମାସ୍ ନମ୍ବର। ଠିକ୍ ଅଛି, ତ ବହୁତ ଇଜି ଥିଲା ଏ ଚାପ୍ଟରଟା। ତମେ ଫାଷ୍ଟରୁ ଯାଇ ଚେକ୍ କରିପାରିବ ଯେ ପ୍ରିଭିୟସରେ ଆମେ କ'ଣ ପଢ଼େଇଛେ ସବୁ, ରଦରଫୋର୍ଡ କ'ଣ କହିଛନ୍ତି, ନିଲ୍ ବୋର୍ କ'ଣ କହିଛନ୍ତି। ତ ତା ଉପରେ ଯଦି ତୁମର କିଛି ଡାଉଟ୍ ଆସୁଛି, ଦେନ୍ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଦେନ୍ ମୁଁ ଚେଷ୍ଟା କରିବି ତାର ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ସେ ପର୍ଯ୍ୟନ୍ତ keep studying, keep watching. Thank you.